ଗୋଟେ ଜଙ୍ଗଲ ପାଖରେ ନଦୀଟିଏ ଥାଏ। ସେ ନଦୀରେ ବହୁତ ପାଣି ଥାଏ। ଗୋଟେ ପାରା ସବୁଦିନ ସେ ନଦୀକୁ ପାଣି ପିଇବା ପାଇଁ ଆସେ। ତାପରେ ସେ ନଦୀ କୂଳ ପାଖରେ ଗୋଟେ ପିମ୍ପୁଡ଼ି ହୁଙ୍କାଟିଏ ଥିଲା। ତା ଦେହରେ ପିମ୍ପୁଡ଼ିମାନେ ରହୁଥିଲେ। ପିମ୍ପୁଡ଼ି ଆଉ ପାରା ବହୁତ ଭଲ ସାଙ୍ଗ ହେଇଗଲେ। ପାରା ସବୁଦିନ ଆସେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ ଆଉ ଯାଏ। ଏମିତି କିଛି ଦିନ ଗଲା ପରେ ବର୍ଷା ଋତୁ ଆସିଲା। ବର୍ଷା ଋତୁରେ ସବୁଆଡ଼େ ପାଣି ହେଇଗଲା। ତାପରେ ପିମ୍ପୁଡ଼ି ଭରାରେ ପାଣି ପଶିବା ପାଇଁ ହେଲା ବେଳକୁ ପିମ୍ପୁଡ଼ିମାନେ ବହୁତ ଚିନ୍ତାରେ ଥାଆନ୍ତି, କେମିତି ହେଲା, ତାଙ୍କ ଘର ତ ଭାସିଯିବ, ସେ ତ ମରିଯିବେ। ପାରା ସେଇଠୁ କହିଲା, ସାଙ୍ଗମାନେ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନିରାପଦ ଜାଗାକୁ ନେଇଯିବି। ପିମ୍ପୁଡ଼ିମାନେ ରାଜି ହେଇଗଲେ। ଆଉ ପାରା ତାକୁ ପିଠିରେ ବସେଇ, ସବୁ ପିମ୍ପୁଡ଼ିକୁ ତାଙ୍କ ପିଠିରେ ବସେଇକିରି ନେଇକିରି ନିରାପଦ ଜାଗାରେ ଛାଡ଼ିଦେଲା ଏବଂ ପିମ୍ପୁଡ଼ିମାନଙ୍କର ଜୀବନ ବଞ୍ଚିଲା। ସେଥିପାଇଁ ସବୁବେଳେ ସାଙ୍ଗର ଉପକାର କରିବା ଉଚିତ, ସାଙ୍ଗକୁ ସାହାଯ୍ୟ କରିବା ଉଚିତ।